ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ପ୍ରିୟା। ଆଇ ତ ମୋ ଝିଅ ଟିଙ୍ଗିରି ସମସ୍ତେ ଜାଣିଛନ୍ତି। ଆଜି ଲକ୍ଷ୍ମୀ ଭେଷ ମୋ ଝିଅ ପଡ଼ିଛି। ଆପଣମାନଙ୍କୁ କେମିତି ଲାଗୁଛି ଆଉ ନିଶ୍ଚିତ କମେଣ୍ଟ କରିବେ। ସେ ଆଜି ବହୁତ ଖୁସି ଅଛି। ଆଉ ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ଲକ୍ଷ୍ମୀ ସବୁ ଖାଉଛନ୍ତି। ଆଉ କାହା ସ୍ତ୍ରୀ ସବୁ?
ଜଗନ୍ନାଥ।
ପ୍ରଭୁ ଜଗନ୍ନାଥଙ୍କର ସ୍ତ୍ରୀ କାଳେ ସିଏ। ଆଉ ବହୁତ ଆଜି ଗର୍ବିତ ଆଉ ବହୁତ ବୁଲାବୁଲି କରିକି ଆସିଲାଣି। ଆଉ ଗୋଟେ ଝିଅକୁ ଘରର ଲକ୍ଷ୍ମୀ ବୋଲି ଆମେ ସମସ୍ତେ କହିଥାନ୍ତି। ଆଉ କିନ୍ତୁ ବାପ ଘରେ ଝିଅ ଯେତେ ଖୁସିରେ ରହିଲେ ମଧ୍ୟ ଶାଶୁ ଘରକୁ ଯିବାକୁ ପଡେ। ଆଉ ଶାଶୁ ଘରେ ଯେତେ କଷ୍ଟ ଦୁଃଖ ହଉନା କାହିଁ ଆଁ?
ମତେ ଇଚ୍ଛା ଇଚ୍ଛା ନାହିଁ।
ମୋ ଲକ୍ଷ୍ମୀକି ଇଚ୍ଛା ନାହିଁ, କିନ୍ତୁ ପ୍ରକୃତରେ ଗୋଟେ ନାରୀ ଜୀବନ ବହୁତ କଷ୍ଟ। ଆଉ ଯେତେ ଅଲିଅଳିର ବଢିଥିଲେ ମଧ୍ୟ, ଯେତେ ଲକ୍ଷ୍ମୀ ପରି ଆମେ ତାକୁ ରଖିଥିଲେ ମଧ୍ୟ, ଯେତେ ଗଢିଥିଲେ ବହୁତ ଭଲରେ, କିନ୍ତୁ ତାକୁ ଶାଶୁ ଘରେ ଯାଇକି ବହୁତ ଦୁଃଖ କଷ୍ଟ ସହିବାକୁ ପଡେ। ଆଉ ଗୋଟେ ନାରୀର ସ୍ଥାନ କୋଉଠି ହିଁ ନାହିଁ। ଆଉ କୁହନ୍ତି ଦୁଇଟା ଯୋଉଟା ଦୁହି କୂଳକୁ ହିତା, ନହେଲେ ଦୁହି କୂଳକୁ ପିତା, ସେମିତି କଥା। କାହିଁକିନା ଗୋଟେ ଝିଅ ଯେତେ ଅଲିଅଳିର ବଢିଥାଉ, କାଲି ଯଦି କିଛି ଅସୁବିଧା ହୁଏ, ଯଦି ବାପ ଘରକୁ ସିଏ ଆସେ, ତାକୁ ବାପ ଘରେ ବି ସେମିତି ସ୍ଥାନ ମିଳେନି ବାହା ହେଲା ପରେ। ନା ସେଠି ତ ଶାଶୁ ଘର, ଆଉ ଶାଶୁ ଘରେ ଯଦି ସେମିତି କିଛି ହୁଏ, ଆଉ ସେଠି ବି ସ୍ଥାନ ମିଳେନି। ଗୋଟେ ନାରୀର ସ୍ଥାନ କୋଉଠି ଆଜି ପର୍ଯ୍ୟନ୍ତ ମୁଁ ବି ଜାଣିନି। କାହିଁକି ନା ଗୋଟେ ନାରୀ ଜୀବନର କଷ୍ଟ ବହୁତ ଥାଏ। ଆଉ ଯେତେ ଦିନ ସିଏ ଆମ ପାଖରେ ଅଛି, ଆଉ ଖାସ କରିକି ମୋ ପାଖରେ ଅଛି, କାହିଁକି ନା ତା ମା ବଞ୍ଚିଛି ଯେତେ ଦିନ ପାଇଁ, ଆଉ ବହୁତ ଅଲିଅଳି ବହୁତ ଖୁସିରେ ତାକୁ ମୁଁ ରଖିବି। ଆଉ ମୁଁ ବଞ୍ଚିଥିଲା ପର୍ଯ୍ୟନ୍ତ ତା ସାଥିରେ ଥିବି।
ଯେତେ ନେବେ ବାହା କରିବୁନି ମମି।
କହୁଛି ମତେ ଯାହା କରିବୁ କରିବୁ, କେବେ ବାହା କରିବୁନି। ମାନେ ବାହାଘର କରିବା ତାକୁ ଲାଗୁଛି ବହୁତ ମାନେ ଇଏ, କାହିଁକି ନା ତାର କଣ ବୁଝିଛି?
କଷ୍ଟ।
କଷ୍ଟ କେମିତି ଜାଣିଲୁ ତୁ କଷ୍ଟ?
ମତେ ରାନ୍ଧି ଆସୁନି।
ତାକୁ ରୋଷେଇ ଆସୁନି, ସେଥିପାଇଁ ସେ କଷ୍ଟ ଟିଙ୍ଗିରି କେମିତି କହୁଛି। ଆଉ ଆପଣମାନଙ୍କୁ ମୋ ଝିଅର ଲକ୍ଷ୍ମୀ ବେଶ କେମିତି ଲାଗୁଛି?
ବେଶ ନା ଡ୍ରେସ୍।
ହଁ, ଲକ୍ଷ୍ମୀ ଡ୍ରେସ୍ ଆପଣମାନଙ୍କୁ କେମିତି ଲାଗୁଛି? ପୁରା ଧାନରେ ତାକୁ ସଜେଇଛି। ଆଉ ଆପଣମାନେ ଦେଖିପାରୁଥିବେ ସମସ୍ତେ, ମୁଁ ତ ରିଲ୍ସ ବି କରିଛି। ଆଉ ତାକୁ ସଜେଇବା ପାଇଁ ନିହାତି 2 ଘଣ୍ଟା ମତେ ଲାଗିଗଲା। ଆଉ ଏବେ ବି ପାର୍ଲର କାମ ବହୁତ ପ୍ରବଳ ଥାଏ। ଆଉ
ତାପରେ ସରିଲା ପରେ ମୁଁ ଡ୍ରେସ୍ ଚେଞ୍ଜ କରି ତାପରେ ମୋ ନାଇଟ୍ ଡ୍ରେସ୍।
ତାପରେ ସେ ତା ନାଇଟ୍ ଡ୍ରେସ୍ ପିନ୍ଧିବ। ମୋ ଝିଅ କେମିତି ଲାଗୁଛି ନିହାତି ଗୋଟେ କମେଣ୍ଟ ଦିଅନ୍ତୁ। ଆଉ ଯେଉଁମାନେ ଖାସ କରିକି ଝିଅମାନଙ୍କୁ ବହୁତ ଭଲ ପାଆନ୍ତି ନା,
କମେଣ୍ଟ କରନ୍ତୁ।
କମେଣ୍ଟ କରନ୍ତୁ। ଝିଅ ହେଲେ ଘରର ମାନେ ପୁରା ନଟଖଟର ବଢ଼ିଥାନ୍ତି। ଗୋଟେ ବୋହୂ ହେଲେ ଶାଶୁ ଘରେ ସେ ଲକ୍ଷ୍ମୀ। ଆଉ ସମସ୍ତଙ୍କ ଭାଗ୍ୟରେ ଭଗବାନ ସବୁ ଝିଅଙ୍କ ଭାଗ୍ୟରେ ଦେଇଥାନ୍ତୁ ବହୁତ ଖୁସି, ବହୁତ ସୌଭାଗ୍ୟ। କାହିଁକିନା ଗୋଟେ ନାରୀ ଜୀବନର କେତେ ଯେ କଷ୍ଟ ମୋଠୁ ଅଧିକ କିଏ ବା ଜାଣିଛି। ଆଉ ଠିକ୍ ଅଛି, ଆଜିକାଲି ଜୀବନର ତ ସବୁ କିଛି ଚାଲିଛି। ଆଉ ଆପଣମାନେ ପୁରା ଲାଷ୍ଟ ପର୍ଯ୍ୟନ୍ତ ଏ ଭିଡ଼ିଓ ଟିକେ ଦେଖିବେ, କେବେ ମିସ୍ କରିବେନି। ବାଏ।
ବାଏ।
ଲକ୍ଷ୍ମୀ ଆଶୀର୍ବାଦ କରିଦିଅନ୍ତି ନା ଆଉ।
ବାଏ।
ବାଏ କରନ୍ତି, ଏମିତି ହାତ ରଖନ୍ତି।
ବାଏ।
ବାଏ। ଲକ୍ଷ୍ମୀ କେମିତି ହାତ ରଖନ୍ତି? ମୋ ଝିଅ ଲକ୍ଷ୍ମୀ ଜଗନ୍ନାଥଙ୍କର ସ୍ତ୍ରୀ, ଜଗନ୍ନାଥଙ୍କର ଦେବଦାସୀ ହବା ବି ଗୋଟେ ଭାଗ୍ୟ। ଆଉ ସେ ଏବେ ଓଡ଼ିଶୀ ଟିକେ ଟିକେ ଶିଖୁଛି। ଆଉ ଠିକ ଅଛି, ବାଏ।
ବାଏ।
ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, କେବେ ଭୁଲିବେନି।
ଆଉ
ଆଉ ମୋ ଲକ୍ଷ୍ମୀଙ୍କର ନୋଟା ଖସି ପଇଲା।
ଆଉ କମେଣ୍ଟ କରିକି ଯିବେ।
କମେଣ୍ଟ କରିକି ଯିବେ।
ଆଉ କି ଟିକେ ଖରାପ ଦେବେନି, ହଁ।
କେହି ଖରାପ କମେଣ୍ଟ ଦେବେନି।